ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଏଣ୍ଟରଟେନମେଣ୍ଟର କଥା ଯେତେବେଳେ ଆସେ, ପିଲା ହୁଅନ୍ତୁ ବୁଢ଼ା ହୁଅନ୍ତୁ, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ବହୁତ ପସନ୍ଦ ଥାଏ। କେବଳ ମୁଭି ନୁହଁ, ଯେକୌଣସି ଜିନିଷ ସମସ୍ତଙ୍କୁ ବହୁତ ପସନ୍ଦ, କାହିଁକି ନା ସମସ୍ତଙ୍କ ବିଜି ସିଡ୍ୟୁଲ୍ ମଧ୍ୟରେ ସମସ୍ତେ ଟିକେ ଏଣ୍ଟରଟେନମେଣ୍ଟ ଲାଇଫ୍ରେ ନିହାତି ଭାବେ ଚାହାନ୍ତି। ତେବେ ସେଥିପାଇଁ ଆଜିର ମୁଭି ଚର୍ଚ୍ଚାରେ ତିନୋଟି ପ୍ରମୁଖ ଖବର ମୁଁ ରଖିଛି, ଯାହା ଆପଣଙ୍କୁ ପ୍ରଥମେ କହିବି ଯେ ଯାହାକି ଆଜିର ଟିକେ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବନି। ବଲିଉଡ଼ ଆକ୍ଟର ତବୁଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଏବେ ହ୍ୟାକ୍ ହେଇଛି, ଯାହାକି ସେ ନିଜେ ମଧ୍ୟ ସୋସିଆଲ ମିଡ଼ିଆରେ ଏକଥା କହିଛନ୍ତି ଯେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଛି। ଏନେଇ ସେ ମଧ୍ୟ ଏକ କ୍ୟାପସନ୍ ଦେଇଛନ୍ତି ଯେ କହିଛନ୍ତି ଯେ ତାଙ୍କ ଇନଷ୍ଟାଗ୍ରାମରେ ଏକ ଲିଙ୍କ ଆସିଯିବାରୁ ସେ ତା ଉପରେ କ୍ଲିକ୍ କରିଥିଲେ, ପରେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି। ଏନେଇ ସେ ତାଙ୍କ ସମସ୍ତ ଫ୍ୟାନ୍ସମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଯେଉଁମାନେ ତାଙ୍କର ଫ୍ରେଣ୍ଡ ଅଛନ୍ତି, ଯେ କୌଣସି ଲିଙ୍କ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଏନେଇ ପୂର୍ବରୁ ଆପଣ ଯଦି ଜାଣିଛନ୍ତି, ଯଦି ଅଜାଣତରେ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଏନେଇ ମଧ୍ୟ ସେ ସମସ୍ତଙ୍କୁ ଅବଗତ ମଧ୍ୟ କରାଇଛନ୍ତି। ଯଦି ଆମେ ତବୁଙ୍କ ବିଷୟରେ କଥା ହେବା, ଯେ ତାଙ୍କର ପ୍ରଥମ ମୁଭି କଥା ହେବା, ଯେ ସେ ଚାଇଲ୍ଡ ଆକ୍ଟର ଭାବେ ପ୍ରଥମେ ମୁଭି ଷ୍ଟାର୍ଟ କରିଥିଲେ 1985ରେ। ହମ୍ ଜାନୁଆରୀ ହମ୍, କ୍ଷମା କରିବେ, ହମ୍ ନାଉଜର ପ୍ରଥମ ଚଳଚ୍ଚିତ୍ର ଥିଲା ତାଙ୍କର। ଯଦି ବର୍ତ୍ତମାନ ଚଳଚ୍ଚିତ୍ରର କଥା ହେବା, ତେବେ ଜବାନୀ ଜାନେ ମନ ହେଉଛି ତାଙ୍କର ବର୍ତ୍ତମାନ ଏକ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର। ଆଗକୁ ମଧ୍ୟ ଏକ ହରର ଫିଲ୍ମରେ ସେ ଆସିବାକୁ ଯାଉଛନ୍ତି, ଭୁଲ ଭୁଲେୟା 2, ଯାହାକି ଏକ କମେଡ଼ି ମୁଭି ଏବଂ ସେଥିରେ ହରର ମଧ୍ୟ ରହିଛି, ଯାହାକି ଦର୍ଶକଙ୍କୁ ଅନେକ ମାତ୍ରାରେ ପସନ୍ଦ ଆସିବ ଯାହା ଜଣାପଡ଼ୁଛି। ଏନେଇ ମଧ୍ୟ ତବୁ ସ୍ପଷ୍ଟ ମଧ୍ୟ ପୂର୍ବରୁ କରିଥିଲେ ଯେ ଏଇ ମୁଭି ପାଇଁ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି ତବୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବାରମ୍ବାର ଏମିତି ଆକାଉଣ୍ଟ ହ୍ୟାକ୍ କଥା ଯେପରି ବାରମ୍ବାର ଆସୁଛି, ଖାଲି ତବୁଙ୍କ କଥା ନୁହଁ, ମୁଁ ଗୋଟେ କଥା କହି ରଖିବି, ପୂର୍ବରୁ ମଧ୍ୟ ଇଶା ଦେୱାଲଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ମଧ୍ୟ ହ୍ୟାକ୍ କରାଯାଇଥିଲା। ଏନେଇ ଇଶା ମଧ୍ୟ ସୋସିଆଲ ମିଡ଼ିଆରେ ଜଣେଇଥିଲେ। ତେବେ ଇଶା ମଧ୍ୟ ତାଙ୍କ ପ୍ରଶଂସକଙ୍କୁ ଅନୁରୋଧ ମଧ୍ୟ କରିଥିଲେ ଯେ କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ତାଙ୍କୁ ବର୍ତ୍ତମାନ ନ କରିବା ପାଇଁ, କାହିଁକିନା ତାଙ୍କ social media account already hack ହେଇସାରିଛି। କେବଳ ଏତିକି ନୁହଁ, ଅଭିନେତ୍ରୀ ସୁସ୍ମିତା ସେନଙ୍କ ପୁଅଙ୍କର ମଧ୍ୟ ଆକାଉଣ୍ଟ ହ୍ୟାକ୍ କରିଥିଲେ। ଏହା ପୂର୍ବରୁ ସୁସ୍ମିତା ନିଜେ ମଧ୍ୟ ଏନେଇ ସ୍ପଷ୍ଟ କରିଥିଲେ ଯେ ତାଙ୍କ ପୁଅ ରେନ୍ ସାଇବରଙ୍କ ଆକାଉଣ୍ଟ ହ୍ୟାକ୍ କରାଯାଇଛି, କାହିଁକିନା ସୁସ୍ମିତା ସମସ୍ତେ ଜାଣିଛନ୍ତି, ସୁସ୍ମିତା ଅପକମିଂ ମୁଭି ହେଉ କି ତାଙ୍କର ଯେକୌଣସି ଜିନିଷରେ ସେ ସବୁ ଜିନିଷ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥାନ୍ତି, ସେ ସବୁ ଜିନିଷ ସେୟାର କରିଥାନ୍ତି। ଏକଥା ମଧ୍ୟ ସେ ନିଜେ ସେୟାର କରି କହିଥିଲେ ଯେ ତାଙ୍କ ପୁଅଙ୍କର ଆକାଉଣ୍ଟ ହ୍ୟାକ୍ ହୋଇସାରିଛି ବୋଲି। ତେବେ ଆମେ ପରବର୍ତ୍ତୀ ଖବର ଉପରୁ ଯଦି ଯିବା, ବର୍ତ୍ତମାନ ୱେବ୍ ସିରିଜ୍ ଆମାଜନ୍ ପ୍ରାଇମ୍ରେ ୱେବ୍ ସିରିଜ୍ ତାଣ୍ଡବର କଥା ଯଦି କଥା ହେବା, ଯାହାକି ବିବାଦ ଘେରରେ ରହିଛି। ସୈଫ ଅଲି ଖାନଙ୍କ ୱେବ୍ ସିରିଜ୍ ତାଣ୍ଡବ, ଯାହାକୁ ଅନେକ ମାତ୍ରାରେ ପ୍ରଶଂସା ମିଳିଥିବା ବେଳେ କିଛି ପ୍ରଶଂସକ ଅଛନ୍ତି ଯେଉଁମାନେ କି ଏହା ଉପରେ ଆଲିଗେସନ୍ ମଧ୍ୟ ଲଗେଇଛନ୍ତି ୱେବ୍ ସିରିଜ୍ ଉପରେ। ଏନେଇ ମଧ୍ୟ ଥାନାରେ ମାମଲା ରୁଜୁ ମଧ୍ୟ ହେଇସାରିଛନ୍ତି। କଥା ଏତେ ବାଟ ପର୍ଯ୍ୟନ୍ତ ଆଗେଇଛି ଯେ ସୈଫ ଅଲି ଖାନଙ୍କ ମୁଭି ଉପରେ ଅନେକ ଲୋକ କମେଣ୍ଟ ମଧ୍ୟ କରୁଛନ୍ତି। ଏ ମୁଭିଟି ଯାହାକି ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିବା ସହ ଜାତିଗତ ଭାବନାକୁ ମଧ୍ୟ ପକ୍ଷାଘାତ କରୁଛି ବୋଲି ଆରୋପ ମଧ୍ୟ ଯାହା ଲଗାଯାଇଛି ୱେବ୍ ସିରିଜ୍ ଉପରେ। ତେବେ ଉତ୍ତରପ୍ରଦେଶରେ ଏନେଇ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏହି ୱେବ୍ ସିରିଜକୁ ତତ୍କ୍ଷଣାତ୍ ବ୍ୟାନ୍ କରିବା ପାଇଁ ମଧ୍ୟ ପ୍ରଶଂସକମାନେ ନିର୍ଦ୍ଦେଶ ଦେଇସାରିଛନ୍ତି କି ଏ ୱେବ୍ ସିରିଜ୍ ମାଧ୍ୟମରେ ହିନ୍ଦୁ ଦେବାଦେବୀଙ୍କୁ ପକ୍ଷାଘାତ ମଧ୍ୟ କରାଯାଉଛି, କାହିଁକିନା ଏଇ ୱେବ୍ ସିରିଜଟା ଯାହା ଉତ୍ତରପ୍ରଦେଶର ଧର୍ମନଗରୀ ଅଯୋଧ୍ୟା ହେଉ କି ମଥୁରା କାଶୀ ହେଉ, ସାଧୁସନ୍ଥମାନେ ସମସ୍ତେ ମଧ୍ୟ ୱେବ୍ ସିରିଜ୍ ଉପରେ ସେମାନଙ୍କୁ ମଧ୍ୟ ଏଥିରେ ଆଘାତ ପହଞ୍ଚୁଛି, ଯାହା ସେମାନେ ମାମଲା ରୁଜୁରେ ମଧ୍ୟ ଲେଖିଛନ୍ତି। ଲକ୍ଷ୍ନୌ ପୋଲିସ ଦ୍ୱାରା ହଜରତଗଞ୍ଜ ଥାନାରେ ମଧ୍ୟ ଫିଲ୍ମ ନିର୍ଦ୍ଦେଶକଙ୍କ ନାଁରେ ମାମଲା ରୁଜୁ କରାଯାଇଛି, କାହିଁକିନା ହଜରତ ଥାନାରେ ବରିଷ୍ଠ ଉପନିରୀକ୍ଷକ ଯିଏ ଅଛନ୍ତି ଅମରନାଥ ଯାଦବଙ୍କ ଦ୍ୱାରା OTT ପ୍ଲାଟଫର୍ମରେ ଆମାଜନ୍ ପ୍ରାଇମ୍ରେ ଏହା ରିଲିଜ୍ କରାଯାଇଥିଲା। ଏବେ ବର୍ତ୍ତମାନ ଏଥିରେ କେତେ ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ ଅଛି ତା ମଧ୍ୟ ସ୍ପଷ୍ଟ କରିବି। ଏଇଥିରେ ମଧ୍ୟ ହିମାଂଶୁ କୃଷ୍ଣା ମେହେର ଯିଏ ପ୍ରଯୋଜକ ଥିଲେ, ଲେଖକ ଯିଏ ଗୌରବ ସୋସାଲିଆଙ୍କ ମଧ୍ୟ ତାଙ୍କ ନାଁରେ ମଧ୍ୟ କରାଯାଇଛି। ଏଥିସହ 5 ଜଣଙ୍କ ନାଁରେ ମଧ୍ୟ ଗମ୍ଭୀର ଧାରା ଅନୁଯାୟୀ ଏଫଆଇଆର୍ ରୁଜୁ କରାଯାଇଛି। ତାଣ୍ଡବର ପ୍ରଥମ ୱେବ୍ ସିରିଜ୍ ଯଦି କଥା ହେବା, 17 ମିନିଟ୍ରେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରାଯାଇଥିବା ବେଳେ 21-22 ମିନିଟ୍ରେ ଜାତିଗତ ଭାବନାକୁ କୋଠାରଘାତ କରିଛି, ଯାହା ଲେଖାଯାଇଛି ମାମଲା ରୁଜୁ ସମୟରେ। ତେବେ ଏଥିରେ ପ୍ରଧାନମନ୍ତ୍ରୀଙ୍କ ଛବିକୁ ମଧ୍ୟ ଅଶୋଭନୀୟ ଢଙ୍ଗରେ ଚିତ୍ରଣ କରାଯାଇଛି ବୋଲି ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଏଇ ୱେବ୍ ସିରିଜ୍ କଥା ଉପରେ ଯଦି ଆମେ ହେବା, ଏଥିରେ ସୈଫ ଅଲି ଖାନ ଅଛନ୍ତି, ଡିମ୍ପଲ କପାଡ଼ିଆ ଅଛନ୍ତି, ଗୌହର ଖାନ ମଧ୍ୟ ଅଛନ୍ତି। ଯେତେବେଳେ ଏଇଟା ରିଲିଜ୍ କରାଯାଇଥିଲା, ଅନେକ ମାତ୍ରାରେ ପ୍ରଶଂସା ମଧ୍ୟ କରିଥିଲେ। କିନ୍ତୁ କିଛି ଦିନ ଅନ୍ତରରେ ଏ ମୁଭି ଉପରେ ଅନେକ ଆଲିଗେସନ୍ ମଧ୍ୟ ଆସୁଛି ଯେ ଏଥିରେ ହିନ୍ଦୁମାନଙ୍କୁ, ହିନ୍ଦୁ ଦେବାଦେବୀମାନଙ୍କୁ ଏଥିରେ ଅନେକ ପ୍ରକାର ପକ୍ଷାଘାତ କରାଯାଇଛି। ଆଉ ଏ ୱେବ୍ ସିରିଜରେ ଯେ ନାରୀମାନଙ୍କୁ ମଧ୍ୟ ଏଥିରେ କୁହାଯାଉଛି ଯେ ମହିଳାମାନଙ୍କୁ ଏଥିରେ ଅପମାନ ମଧ୍ୟ କରାଯାଉଛି, ଯାହା ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଛି। ଏହା ମଧ୍ୟ କହିଛନ୍ତି ଏ ୱେବ୍ ସିରିଜଟା ହାନିକାରକ, ସମସ୍ତଙ୍କ ପାଇଁ ହାନିକାରକ। ଏଥିରେ ଏଣ୍ଟରଟେନମେଣ୍ଟ ମଧ୍ୟ ରହିଛି, କିନ୍ତୁ ଏଥିରେ ଯେଉଁ ହିନ୍ଦୁ ଦେବାଦେବୀମାନଙ୍କୁ କୁଠାରଘାତ କରାଯାଇଛି, ଏନେଇ ସେମାନେ ମାମଲା ରୁଜୁ କରିବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଯଦି ଆମେ ପରବର୍ତ୍ତୀ ଖବର ଉପରକୁ ଆସିବା ଯେ ଲଭବାର୍ଡ଼ ଅକ୍ଷୟ କୁମାର ଏବଂ ଟ୍ୱିଙ୍କଲ୍ ଖାନାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ଦୁଇ ଜଣଙ୍କୁ 20 ବର୍ଷ ପୂରିଛି ମ୍ୟାରେଜ୍ ଆନିଭର୍ସରୀକୁ। 2001 ମସିହାରେ ଜାନୁଆରୀ ମାସ 17 ତାରିଖରେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ଟ୍ୱିଙ୍କଲ୍ ଖାନାକୁ ବିବାହ କରିବା, ଅକ୍ଷୟ କୁମାରକୁ ବିବାହ କରିବା ପରେ ଟ୍ୱିଙ୍କଲ୍ ଖାନା ମୁଭି ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ରହିଥିଲେ। ତେବେ ଏଇ ଦୁଇ ଜଣଙ୍କ ଯୋଡ଼ି ଦର୍ଶକମାନେ ଖୁବ୍ ପସନ୍ଦ କରୁଥିବା ବେଳେ ବର୍ତ୍ତମାନ ତାଙ୍କର 20ତମ ଆନିଭର୍ସରୀକୁ ନେଇ ଦର୍ଶକମାନେ, ତାଙ୍କର ଫ୍ୟାନ୍ସ ମାନେ ସମସ୍ତେ ତାଙ୍କୁ ୱିଶ୍ କରିବା ସହିତ ଏଠି ସହିତ ସୁନ୍ଦର ସୁନ୍ଦର କ୍ୟାପସନ୍ ମଧ୍ୟ ତାଙ୍କୁ ଦେଇଛନ୍ତି। ଅକ୍ଷୟ କୁମାର ନିଜେ ମଧ୍ୟ ଏ ଫଟୋ ସେୟାର କରିକି ଏକ କ୍ୟାପସନ୍ ମଧ୍ୟ ଲେଖିଛନ୍ତି। এই ପୋଷ୍ଟକୁ ଫ୍ୟାନ୍ସ ମାନେ ପସନ୍ଦ କରିବା ସହ ଆନିଭର୍ସରୀର ଶୁଭେଚ୍ଛା ଯାହା ମୁଁ କହୁଥିଲି ମଧ୍ୟ ଦେଇଛନ୍ତି। ତେବେ ଏ ଦୁଇ ଜଣଙ୍କ ଯୋଡ଼ିଙ୍କ ବିଷୟରେ ଯଦି ଆମେ କଥା ହେବା, ଟ୍ୱିଙ୍କଲ୍ ଖାନା ଆଉ ଅକ୍ଷୟ କୁମାର ଦୁଇ ଜଣ ଏକ ଫିଲ୍ମ ଫେୟାର ଫଟୋସୁଟ୍ରେ ଦୁଇ ଜଣ ଦେଖା ହେଇଥିଲା, ପ୍ରଥମ ସାକ୍ଷାତକାର ତାଙ୍କର ସେଇଟା ଥିଲା। ତେବେ ଦୁଇ ଜଣଙ୍କର ଇଣ୍ଟରନ୍ୟାସନାଲ ଖିଲାଡ଼ି ସୁଟିଂ ସମୟରେ ଦୁଇ ଜଣଙ୍କର ଦେଖା ହେଇଥିଲା। 2001 ମସିହାରେ ଦୁଇ ଜଣ ବିବାହ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଟ୍ୱିଙ୍କଲ୍ ଖାନା ବଲିଉଡ଼ରୁ ଦୂରେଇ ରହିଥିଲେ ମଧ୍ୟ ସେ ଲେଖାଲେଖି ମଧ୍ୟ କରୁଛନ୍ତି, କେତେ ଗୁଡ଼ିଏ ବହି ମଧ୍ୟ ସେ ଲେଖିଛନ୍ତି ଏବଂ ଦୁଇ ଜଣ ବିବାହ ପରେ ଦୁଇ ଜଣ ସନ୍ତାନ, ଦୁଇ ଜଣଙ୍କର ଦୁଇଟି ସନ୍ତାନ ମଧ୍ୟ ହୋଇଛି। ପୁଅ ନାଁ ଆରବ ଥିବାବେଳେ ଝିଅ ନାଁ ନିତାରା ଅଛି। ଦୁଇ ଜଣ ଖୁବ୍ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତି। ଅକ୍ଷୟ କୁମାରକୁ ସମସ୍ତେ ଜାଣନ୍ତି ବଲିଉଡ଼ରେ। ତାଙ୍କର ଯଦି ଆମେ ବର୍ତ୍ତମାନ ଫିଲ୍ମ କଥା କଥା ହେବା, ତେବେ ଲକ୍ଷ୍ମୀ ବମ୍ ଉପରେ ଯେପରି ଆଲିଗେସନ୍ ଆସିଥିଲା, କିନ୍ତୁ ଫିଲ୍ମକୁ ଚେଞ୍ଜ କରି ଲକ୍ଷ୍ମୀ ନାଁରେ ପୁଣି ରିଲିଜ୍ କରାଯାଇଥିଲା, ଯାହାକୁ ଦର୍ଶକମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏଥିରେ ତାଙ୍କ ସହିତ ତାଙ୍କ କୋଷ୍ଟାର କଥା କଥା ହେବା, ତାଙ୍କ ସହିତ କିଆରା ଆଡଭାନୀ ମଧ୍ୟ ନଜର ଆସିଥିଲେ। ଦୁଇ ଜଣ ପ୍ରଥମ ଥର ପାଇଁ ଏଇ ମୁଭିରେ ନଜର ଆସିଥିଲେ, ଯାହାକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି। ଆଜିର ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।